This is Mohanty. Actually ଶଙ୍କର ଖେଚୁଡି ଚ୍ୟାନେଲର ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ ଏବେ ହିଁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଶଙ୍କର ଖେଚୁଡ଼ିରୁ। ଦର୍ଶକ ବନ୍ଧୁ, ସବୁବେଳେ ଯେଉଁ କଥା କହିଥାଏ ଆଜି ବି ସେଇ କଥା କହୁଛି, ଗୋଟେ ଛୋଟିଆ ଗପ। ଗପ ସିନା ସାନ, ଦାନତା ମହାନ। ଦର୍ଶକ ବନ୍ଧୁ, ଥରେ ଏମିତି ଜଣେ ମହିଳା ଥିଲେ ଯିଏ ଭଗବାନଙ୍କୁ ବହୁତ ଭକ୍ତି କରୁଥିଲେ। ସେ ଘରେ ଥାଆନ୍ତୁ, ବାହାରକୁ ଯାଆନ୍ତୁ, ଦେଶରେ ଥାଆନ୍ତୁ, ବିଦେଶକୁ ଯାଆନ୍ତୁ, ବନ୍ଧୁବାନ୍ଧବ ଘରକୁ ଯାଆନ୍ତୁ, ଯାନି ଯାତ୍ରା ପର୍ବପର୍ବାଣୀ ଯୁଆଡ଼କୁ ଗଲେ ବି ସେ ନିଶ୍ଚିତ ସବୁଦିନ ସକାଳୁ ପ୍ରଭୁ ଭଗବାନଙ୍କୁ ଦର୍ଶନ କରୁଥିଲେ, ଭକ୍ତି କରୁଥିଲେ, ମନ୍ଦିର ଯାଉଥିଲେ। ଏହା ତାଙ୍କର ଏକ ଅଭ୍ୟାସ ଥିଲା। ସେ ନିୟମିତ ଭାବରେ ଘର ପାଖରେ ଯେଉଁ ମନ୍ଦିରକୁ ଯାଉଥିଲେ, ଥରେ ସେ ମନ୍ଦିରର ପୂଜକକୁ ଯାଇକିରି କହିଲେ, ନନା, ମୋର ଗୋଟେ କମ୍ପ୍ଲେନ୍ ଅଛି। ନନା କହିଲେ, କ'ଣ କମ୍ପ୍ଲେନ୍? ନା, ମୁଁ ଯେତେବେଳେ ମନ୍ଦିରକୁ ଆସୁଛି ଲୋକମାନେ ଠିକ୍ ଭାବରେ ଭକ୍ତି କରୁନାହାନ୍ତି, ଠାକୁରଙ୍କୁ ଠିକ୍ ଦର୍ଶନ କରୁନାହାନ୍ତି, ମନ୍ଦିର ଭିତରେ ଆସି କଥାବାର୍ତ୍ତା କରୁଛନ୍ତି, ଆଳାପ ଆଲୋଚନା କରୁଛନ୍ତି, ନିଜର ବେଶ ପୋଷାକ ବିଷୟରେ ଆଲୋଚନା କରୁଛନ୍ତି, ଅନ୍ୟମାନଙ୍କ ବିରୁଦ୍ଧରେ କଥାବାର୍ତ୍ତା ହେଉଛନ୍ତି। ଏସବୁ ଜିନିଷ ମୋର ଏକାଗ୍ରତା ଭଗ୍ନ କରୁଛି। ତ ପୂଜାରୀ ଜଣକ କହିଲେ, ଠିକ୍ ଅଛି, ଯଦି ଲୋକମାନେ ଏମିତି ଗପସପ ହେଉଛନ୍ତି, ଏକାଗ୍ରତା ଭଗ୍ନ କରୁଛନ୍ତି ଏବଂ ପରସ୍ପର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ତାହେଲେ ଆମେ ଏମିତି କିଛି କାମ କରିବା ଯାହାଫଳରେ କି ଆପଣ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବେ ଏବଂ ଲୋକମାନେ ସଚେତନ ହେବେ। ତ ସେ କହିଲେ, ଠିକ୍ ଅଛି, ମୁଁ ତମକୁ ଗୋଟେ କାମ ଦେଉଛି। କାଲି ସକାଳୁ ତମେ ଗୋଟେ ଢାଳରେ ପୁରା ଫୁଲ୍ ଢାଳେ ପାଣି ଆଣିକିରି ଠାକୁରଙ୍କ ମନ୍ଦିର ବେଢ଼ାରେ 7 ଘେରା ବୁଲିବ, ଠାକୁରଙ୍କ ନାଁ ଓଁ ନମ ଶିବାୟ, ଓଁ ନମ ଶିବାୟ କହିକି, ତାପରେ ଆସି ମୋତେ ଦେଖା କରିବ। ତ ମହିଳା ଜଣଙ୍କ ଭଗବାନଙ୍କ ପ୍ରତି ଭକ୍ତି ଥିଲା। ସେ ତା ପରଦିନ ଢାଳରେ ଢାଳେ ପାଣି ଆଣିକିରି ଠାକୁରଙ୍କର ମନ୍ଦିର ବେଢ଼ା ଚାରିପଟରେ ଓଁ ନମ ଶିବାୟ, ଓଁ ନମ ଶିବାୟ କହିକିରି ଘୁରି ବୁଲିଲା। ତା ଭିତରେ ଆସିକିରି ନନାଙ୍କୁ ଦେଖାଗଲା ଏବଂ ଏମିତି ବୁଲି ବୁଲି 7 ଦିନ ବିତିଗଲା। ତ ନନା ତାକୁ କହିଲେ 7 ଦିନ ପରେ, ଆଚ୍ଛା, ବର୍ତ୍ତମାନ ସବୁ ମନ୍ଦିରରେ କ'ଣ ସବୁ ଡିଷ୍ଟର୍ବ ଚାଲିଛି, କ'ଣ ଗପସପ ହେଉଛି? ନା, କିଛି ଗପସପ ହେଉଛି କି ନାହିଁ ସେ କଥା ମୁଁ କହିପାରିବିନି। ମୋତେ ଆପଣ ଯେଉଁ ଟାସ୍କ ଦେଇଛନ୍ତି, ମୁଁ ସେ ଯେଉଁ ଲୋଟାର ପାଣି କାଳେ ଢାଳି ହେଇଯିବ, ତାକୁ କନସେନ୍ଟ୍ରେଟ୍ କରିକିରି ଟୋଟାଲ ମନ୍ଦିରର 7 ଘେରା ଯେତେବେଳେ ମୁଁ ବୁଲୁଛି ଓଁ ନମ ଶିବାୟ, ଓଁ ନମ ଶିବାୟ କହି ଠାକୁରଙ୍କ ନାଁ ଧରିକିରି, ସେ ସମୟରେ ମୁଁ ଜାଣିପାରୁନି ମନ୍ଦିର ଭିତରେ କିଏ ଗପୁଛନ୍ତି, କିଏ ଗସିପ୍ କରୁଛନ୍ତି, କିଏ ଡିସ୍କସନ୍ କରୁଛନ୍ତି, କିଏ କାହା ବିରୁଦ୍ଧରେ କହୁଛନ୍ତି ବା କିଏ କ'ଣ ଆଲୋଚନା କରୁଛନ୍ତି, କିଏ ଫଟୋ ଉଠାଉଛନ୍ତି, କିଏ ସେଲ୍ଫି ଉଠାଉଛନ୍ତି, ମୁଁ କିଛି ଜାଣିପାରୁନି। ମୋର ମଗ୍ନ କେବଳ ସେ ପାଣି କେମିତି ସୁରକ୍ଷିତ ରହିବ ଏବଂ 7 ଘେରା ମନ୍ଦିର ଚାରିକରରେ ବୁଲି ଆସିବ। ତ ନନା ତାଙ୍କୁ କହିଲେ, ଏବେ ବୁଝିପାରିଲ ନା? ତମେ ଯେତେବେଳେ ଠାକୁରଙ୍କ ପାଖରେ ନିଜକୁ ମନ ନିବେଶ କରୁଛ, ନିଜକୁ ନିବେଶ କରିଦେଉଛ, ସେତେବେଳେ ବାହାରର ଡିଷ୍ଟର୍ବାନ୍ସ, ବାହାରର କେୟସ୍, ବାହାରର ଗସିପ୍, ବାହାରର ଆଲୋଚନା ତମକୁ କେବେ ବି ଦେଖାଯିବନି। କାରଣ ତମର ଆଟେନସନ୍ କେବଳ ଠାକୁରଙ୍କ ପାଖରେ ରହିଲା। ଏ ଗପ କହିବାର ମୋର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଯେତେବେଳେ ନିଜ କାମକୁ କନସେନ୍ଟ୍ରେଟ୍ କରିବେ, ନିଜର ବୃତ୍ତିକୁ କନସେନ୍ଟ୍ରେଟ୍ କରିବେ, ସେତେବେଳେ ବାହାର ଦୁନିଆର କୌଣସି ଜିନିଷ ଆପଣଙ୍କୁ ଦେଖାଦେବନି। ଆପଣ ଏଭଳି ଭାବରେ କନସେନ୍ଟ୍ରେଟ୍ କରିବେ, ଯେମିତି ମହିଳା ଜଣଙ୍କ ଢାଳରେ ପାଣି ରଖିକିରି କେମିତି ପାଣି ନ ଢାଳି ହେବ ବୁଲୁଥିଲେ, ତାକୁ ଏକାଗ୍ରତାର ସହିତ ଧରୁଥିଲେ, ସେମିତି ଆପଣଙ୍କର ଲକ୍ଷ୍ୟକୁ ଆପଣ ଏକାଗ୍ରତାର ସହିତ ଧରନ୍ତୁ। କର୍ମମୟ ଜୀବନରେ ନିଜର କର୍ମ କରନ୍ତୁ, ଦେଖିବେ ଆପଣ କେତେବେଳେ ନା କେତେବେଳେ ଆପଣଙ୍କ ଅଜାଣତାରେ ସଫଳତାର ଦ୍ୱାର ଦେଶରେ ଛିଡ଼ା ହେଇଥିବେ। ତ ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଏମିତି କାମ କରନ୍ତୁ, ଏମିତି କନସେନ୍ଟ୍ରେଟ୍ କରନ୍ତୁ, ବାହାର ଦୁନିଆକୁ ଭୁଲି ଯାଆନ୍ତୁ। ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ କେବଳ ନିଜେ କ'ଣ କରିବେ, କ'ଣ କରୁଛନ୍ତି ତାକୁ ଭାବନ୍ତୁ। ଗପଟା ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ନମସ୍କାର, good bye, thank you.